ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କ୍ସର ଦାମ। ଆଇସିଏମ୍ଆର୍ ଏମ୍ଆଇଏନ୍ ନେତୃତ୍ୱରେ ଏକ ରାଷ୍ଟ୍ରୀୟ ସମୂହ ଅତ୍ୟଧିକ ଚିନି ଓ ଲୁଣ ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟକର ଲଗାଇବାକୁ ଦାବି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ବିଶ୍ୱର ସବୁ ଦେଶରେ ତମ୍ବାକୁ, ମଦ ଓ ମିଠା ପାନୀୟ ପଦାର୍ଥ ଉପରେ କର ବଢ଼ାଇ ଏହାକୁ 50% ବଢ଼ାଇବାକୁ ଆଗ୍ରହ କରିଛି। ନିକଟରେ ସ୍ପେନ୍ରେ ଆୟୋଜିତ ୟୁଏନ୍ ଫାଇନାନ୍ସ ଫର୍ ଡେଭଲପମେଣ୍ଟ ସମ୍ମିଳନୀରେ ଏହି ସୁପାରିଶ ହୋଇଥିଲା। ଏହାର ଉଦ୍ଦେଶ୍ୟ କେବଳ ଗମ୍ଭୀର ରୋଗକୁ ରୋକିବା, ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଏହି ପଦକ୍ଷେପ ମଧୁମେହ, ମୋଟାପଣ ଓ କ୍ୟାନ୍ସର ପରି ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ସଂଗଠନ ଏହାକୁ 3x35 ରଣନୈତିକ ଯୋଜନାର ଅଂଶ ବୋଲି କହିଛି। ଏହାର ଲକ୍ଷ୍ୟ ହେଉଛି 2025 ଯାଏଁ 1 ଟ୍ରିଲିୟନ ଡଲାରର ରାଜସ୍ୱ ସ୍ୱାସ୍ଥ୍ୟ ଟ୍ୟାକ୍ସ ଏକାଠି କରିବା। ଡବ୍ଲ୍ୟୁଏଚ୍ଓର ଏହି ନୀତିକୁ ଉଦ୍ୟୋଗ ସଂଗଠନ ବିରୋଧ କରିଥିଲେ। ଏହି ନୀତି ଆଧାରରେ କୌଣସି ଉତ୍ପାଦର ଦର ଆଜି ଏକ ମଧ୍ୟ ଆୟ ଦେଶରେ $4 ରହିଛି, 2035 ସୁଦ୍ଧା $10 ହୋଇପାରେ, ଯେଉଁଥିରେ ଦରଦାମ ବୃଦ୍ଧି ସାମିଲ ରହିଛି। କଲମ୍ବିଆ ଓ ଦକ୍ଷିଣ ଆଫ୍ରିକା ପରି ଦେଶରେ ଏମିତି ଟ୍ୟାକ୍ସ ଲଗାଇବା ପରେ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିବା ଦେଖିବାକୁ ମିଳିଛି। ତେବେ ଏହା ଉପରେ ଭାରତର ପଦକ୍ଷେପ ରହିଛି କି ଏହା ବୈଶ୍ୱିକ ପଦକ୍ଷେପ? ପୂର୍ବରୁ ଗତ ଏପ୍ରିଲରେ ଭାରତରେ ଏମିତି ପଦକ୍ଷେପ ଉଠାଇବା କଥା ସାମ୍ନାକୁ ଆସିଥିଲା। Indian Council of Medical Research, National Institute of Nutrition ନେତୃତ୍ୱରେ ଚିନି ଓ ଲୁଣ ଅଧିକ ଥିବା ଖାଦ୍ୟ ପଦାର୍ଥରେ ସ୍ୱାସ୍ଥ୍ୟକର ଲଗାଇବାକୁ ଦାବି ହୋଇଥିଲା। ସ୍କୁଲ କ୍ୟାଣ୍ଟିନ୍ ଓ ଶିକ୍ଷାନୁଷ୍ଠାନ ଉପରେ ପ୍ରତିବନ୍ଧକ ଲଗାଯିବାକୁ ପରାମର୍ଶ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।